ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହିତ ବିଅର ଜବତ, 10 ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭ୍ରାମ୍ୟମାଣ ସ୍କ୍ୱାଡ ନିରୀକ୍ଷକ ଶ୍ରୀ ହରିହର ସିଂ ଏବଂ ନୀଳଗିରି ନିରୀକ୍ଷକ କେଶବ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ବାଲେଶ୍ୱର ସଦର 2 ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭବେଶ ଦାସ ଏପିଆର ଫୋର୍ସ ଏବଂ ଅବକାରୀ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଅନ୍ତରା ବଜାର, ବାଲିଖଣ୍ଡ ବଜାର, ଜାମୁଝାଡ଼ି ବଜାର ଏବଂ ସୋର ଥାନା ଅନ୍ତର୍ଗତ ବାଗୁଡ଼ି, ମହୁମୁହାଣ ଏବଂ ଗୁଳିଖୋଳା ଗ୍ରାମରେ ଚଢ଼ାଉ କରାଯାଇ 850 ଲିଟର ଦେଶୀ ମଦ, 17.280 ଲିଟର ବିଦେଶୀ ମଦ ଓ 52 ଲିଟର ବିଅର ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀମାନେ ହେଲେ ଅନ୍ତରା ଗ୍ରାମର କେଶବ ସାହାଣୀ ଏବଂ ଜଗନ୍ନାଥ ପଲେଇ, ମଇତାପୁର ଗ୍ରାମର କମଳାକାନ୍ତ ଶିଅଳ ଏବଂ ଶଙ୍କର୍ଷଣ ଶିଅଳ, ପୁରୁଷୋତ୍ତମପୁର ମନୋରଞ୍ଜନ ନାୟକ, ଜାମୁଝାଡ଼ି ଗ୍ରାମର ତପନ କୁମାର ଆରୁଖ, ମହୁମୁହାଣ ଗ୍ରାମର ସୋମନାଥ ମହାନ୍ତି, ଗୁଳିଖୋଳା ଗ୍ରାମର ଟିଲୁ ଭକ୍ତ, ବାଗୁଡ଼ି ଗ୍ରାମର ଗଙ୍ଗା ସିଂ ଏବଂ ଆଦିକାନ୍ତ ସାହୁ। ଜବତ ଦେଶୀ ବିଦେଶୀ ମଦ ଏବଂ ବିୟରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, କ୍ଷୀରୋଦ ସାହୁ ଏବଂ ଲମ୍ବୋଦର ମହନ୍ତ, କନେଷ୍ଟବଳ ଦେବାଶିଷ ମଲ୍ଲିକ, ଶେଖ କରିମ, ସୁବୀରକାନ୍ତ ବେହେରା, ପଙ୍କଜ ମହାନ୍ତି, ମିନତୀ ପରିଡ଼ା, ନହା ମୁର୍ମୁ ପ୍ରଭୃତି ଷ୍ଟାଫ ସାମିଲ ରହିଥିଲେ। ଏଥିରେ ଭ୍ରାମ୍ୟମାଣ ସ୍କ୍ୱାଡ ଖଇରା ଏବଂ ସୋର ଆଦର୍ଶ ଅବକାରୀ ଥାନା ପକ୍ଷରୁ ମୋଟ 10 ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।